ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଜି ହେଉଛି ବାର ମଙ୍ଗଳବାର। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆଜି ଏହି ପର୍ବଟି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ, ଏହି ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଭଗବାନ ଧରାପୃଷ୍ଠକୁ ଦୁଷ୍ଟରମାନଙ୍କର ସଂହାର କରିବା ପାଇଁ ଓହ୍ଲାଇ ଆସିଥିଲେ। ଶ୍ରୀକୃଷ୍ଣ ଭଗବାନ ନିଶା ରାତିରେ। ଏହି ତିଥିକୁ ଆମେ ସମଗ୍ର ଭାରତରେ ଜନ୍ମାଷ୍ଟମୀ ରୂପେ ପାଳନ କରନ୍ତି। ବିଭିନ୍ନ ମନ୍ଦିରରେ ମଧ୍ୟ, ଏହି ବିଷ୍ଣୁ ମନ୍ଦିରରେ ପାଳନ ହୋଇଥାଏ। ଏହି ପର୍ବଟିକୁ ଜନ୍ମାଷ୍ଟମୀରେ ନିଶା ରାତିରେ ବିଭିନ୍ନ ପ୍ରକାର ଭୋଗ, ଲଡ଼ୁ, ନଡ଼ିଆ କୋରା ଇତ୍ୟାଦି ଭୋଗ କରାଯାଇଥାଏ ଓ ଶ୍ରୀକୃଷ୍ଣଙ୍କ ଜନ୍ମ କଥା ଶୁଣି ସମସ୍ତେ ପ୍ରସାଦ ପାଇଥାନ୍ତି। ଏ ବର୍ଷ ତ ଲକଡାଉନ୍, କୌଣସି ମନ୍ଦିରରେ କରିବେ ନାହିଁ। ତେଣୁ ଆପଣମାନେ ଘରେ ହିଁ କୃଷ୍ଣ ଜନ୍ମ ପାଳନ କରନ୍ତୁ। ମୁଁ ବି ଏ ବର୍ଷ ଗାଁକୁ ଯାଇପାରିନି ଲକଡାଉନ୍ ଯୋଗୁଁ। ମୁଁ ଆଜି ଜନ୍ମାଷ୍ଟମୀ ସ୍ପେଶାଲ ଭେଜ୍ ଥାଳି ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରିଛି।
ମୁଁ ଘିଅ ଗରମ କରିଦେଇଛି। ସେଥିରେ ଯୋଡ଼େ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ କିଛି ଗୋଲମରିଚ ପକାଉଛି। ମୁଁ ଧୋଇକି ରଖିଥିବା ଚାଉଳକୁ ଟିକେ ଭାଜି ଦେଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଛି। ସେଥିରେ ପାଣି ଦେବା। ଗୋଟେ ଗ୍ଲାସ୍ ଚାଉଳ ପକାଇଛି, 2 ଗ୍ଲାସ୍ ପାଣି ଦେବ। ଯାଇ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ପକାଇବି। ଲୁଣ ପକାଇ ତାକୁ ଫୁଟିବା ପାଇଁ, ହେବା ପାଇଁ ଛାଡ଼ିଦେବା। ଆମର ଖେଚେଡ଼ି ହେଇଗଲାଣି। ସେଥିରେ ଅଳ୍ପ ଟିକେ ଚିନି ପକାଇଦେବା। ଚିନି ପକାଇଲେ ତା ସାଧା ଅଂଶଟା ଯାଏ ହେରି, ଭଲ ଆସେ, ଟେଷ୍ଟ ଭଲ ଆସେ। ପକାଇ ଗୋଳାଇ ତାକୁ ଗ୍ୟାସ୍ ବନ୍ଦ କରି ଘୋଡ଼ାଇ ରଖିଦେବା। ଏପଟେ ଡାଲି ବସେଇବା। ମୁଁ ପାଣି ବସେଇ ନେଇଛି। ଯାଇକି ଭିଜେଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇକି ପକାଇ ଜାଇ ପକାଇଦେଲି, ଲୁଣ, ହଳଦୀ। ସେଥିରେ ମୁଁ ଟମାଟୋ ପକାଇଦେବି। ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝି ଯାଇଛି, ତାକୁ ଛୁଙ୍କ ଦେଇଦେବା। ଜିରା ଫୁଟେଇବା। ମୁଁ ମିକ୍ସ ତରକାରୀ କରୁଛି। ଅଦା, ଟମାଟୋ ଦେଇ ତାକୁ ଭଲ ଭାବରେ ଟିକେ ଭାଜିଦେବା। ପରିବା ଟମାଟୋ ହେଇଗଲା ପରେ ପରିବା ପକାଇ ଦେଇଛି। ସେଥିରେ ମିକ୍ସରେ ମଟର ବତୁରେଇଥିଲି, ମଟର ବି ପକାଇ ଦେଇଛି। ତାପରେ ଲଙ୍କା ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କରି ପାଉଡ଼ର, ଧନିଆ ଗୁଣ୍ଡ। ମୁଁ ଜିରା ଗୁଣ୍ଡ ପକାଉନି, ଭାଜିକି ରଖିଥିବା ଜିରା ଦେବି। ପକାଇ ତାକୁ ଟିକେ ଭଲ ଭାବରେ ଘାଣ୍ଟି ସିଝାଇଦେବା। ତରକାରୀ ହେଇଗଲା। ମୁଁ ତାକୁ ଟିକେ ଡଙ୍କିରେ ଦାବି ଦାବି ଦେଇଛି ଭଲ ଦେଖାଯିବା ପାଇଁ। ସେଥିରେ ମୁଁ ଭାଜିକି ରଖିଥିବା ଜିରା ଗୁଣ୍ଡ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ମିକ୍ସ ତରକାରୀ ରେଡ଼ି। ବାଇଗଣ, ପୋଟଳ, କଲରା ତାକୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଛି ଖାଲି, ଆଉ କିଛି ପକାଇବାନି, ତାକୁ ଛାଣିବା। ତେଲ ଗରମ କରିବା। ସେଥିରେ ଆମେ ପଞ୍ଚ ଫୁଟଣ ଦେବା, ଗୋଟେ ଶୁଖିଲା ଲଙ୍କା ଦେବା, ପତ୍ର ଦେବା। ଭେସୁଙ୍ଗା ପତ୍ର ଟିକେ ଭାଜି ହେଇଗଲେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ତାପରେ ଆମେ ସୋରିଷ ବଟା ଦେବା। ମୁଁ କେବଳ ସୋରିଷ ପାଇଁ ବାଟିଛି, ଯେହେତୁ ବିନା ପିଆଜ ରସୁଣରେ କରୁଛି। ତାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ସୋରିଷ ଟିକେ ଭାଜି ହେଇଗଲେ, ତା'ର କଞ୍ଚା ସ୍ମେଲ୍ ପଳେଇଲେ, ଆମେ ଏଥିରେ ଦରକାର ଅନୁସାରେ ଗୁଡ଼ ଦେବା। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଆମର ଏଟା ଫୁଟିଗଲାଣି। ଏହାପରେ ଆମେ ଆମ୍ବୁଲ ଦେବା। ଆମ୍ବୁଲ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ଟିକେ ସଫ୍ଟ ହେଇଯିବ ଆମ୍ବୁଲ। ଫୁଟିକି ସଫ୍ଟ ହେଇଗଲେ ଆମେ ତା'ର ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ଆମ୍ବୁଲଟା ଲୁଣି ହେଇଥାଏ। ଦେଖନ୍ତୁ, ମୋର ଆମ୍ବୁଲ ରାଇ ରେଡ଼ି ହେଇଗଲାଣି। ମୁଁ ଏତିକି ହିଁ ରଖିବି। ଆପଣ ଚାହିଁଲେ ଆଉ ଅଧିକ ପାଣି କିମ୍ବା କମ୍ ପାଣି ବି ରଖିପାରିବେ ତା'ର ଝୋଳଟା। ମୁଁ ଏତିକି ରଖିବି। ୟାକୁ ଥଣ୍ଡା ହେଲା ପରେ ଆପଣ ଚାହିଁଲେ ଦହି ବି ଦେଇପାରିବେ ଏଥିରେ, କିନ୍ତୁ ମୁଁ ଦହି ଦେଉନି, ଏମିତି ହିଁ କରୁଛି। ଦେଖନ୍ତୁ, ଖଟା ମିଠା ଆମ୍ବୁଲ ରାଇ ରେଡ଼ି।
ମୋର ଭେଜ୍ ଥାଳି ରେଡ଼ି। ଖେଚେଡ଼ି, ଡାଲି, ମିକ୍ସ ତରକାରୀ, କଲରା ଚିପ୍ସ, ପୋଟଳ, ବାଇଗଣ ଛଣା, କାକୁଡ଼ି, ଖଟା ମିଠା ଆମ୍ବୁଲ ରାଇ। ଆପଣମାନଙ୍କୁ ଯଦି ମୋର ଏଇ ଭେଜ୍ ଥାଳିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।